ତମେ ହେଲେ ପଳେଇବ, ହଉ ଯାଅ। ଡାଟା ଅଛି ଯିବ ଡାଲାରେ ବଇକି ସାଫା। ଆଉ ଆମେ ଡବଲ କାର ଆଣିଥିଲୁ, କାର ନେଇ ଛାଡୁ ନାହିଁ ନା।
କହୁନୁ।
ନାଇଁ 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 ନାଇଁ।
ନାଇଁ ନାଇଁ ନାଇଁ, ତୁ ମାଉ ଖାଇନୁ ଖାଇନୁ ଖାଇନୁ? ନାଇଁ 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 ନାଇଁ।
ବୋଉ, ପୂଜା କେତେ ସମୟ ଲାଗିଲା ବସେଇବାକୁ? 2 ଘଣ୍ଟା ଧରି ବସେଇଛନ୍ତି ବୋଉ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ welcome back to our channel Odia Vlogs by SN। ତ ଆଜି ହେଉଛି ମାଣବସା ଗୁରୁବାରର ଶେଷ ପାଳି, ମାନେ ଉଦଯାପନା ପାଳି। ତ ସକାଳର ଏବେ ଟାଇମ୍ ହେଇଛି 3ଟା। ତ ଗାଧୁଆ ପାଧୁଆ କରି ଶେଷ ଇଏ ମାନେ ଶେଷ ହେଇଯାଉ, ଗାଧୁଆ ପାଧୁଆ କରି ରେଡ଼ି ହେଇଯାଇଛି। ଆଜି ମାଇକ୍ ଧରିକିରି ଭିଡ଼ିଓ କରୁଛି, କାହିଁକିନା ଶୋଇଛନ୍ତି ତ ଜୋର ପାଟିରେ କହିଲେ କାଳେ ଡିଷ୍ଟର୍ବ ହେବେ କହିକି ମାଇକ୍ଟା ଲଗେଇ ଦେଇଛି। ତ ମୁଁ ରେଡ଼ି ହେଇଯାଇଛି, ଯିବା। ସବୁ ପ୍ରିପାରେସନ୍ ଚାଲିଛି, ଦେଖିବା କେମିତି ସବୁ ପ୍ରିପାରେସନ୍ ଚାଲିଛି। ଆଉ ବୋଉ ତ ଏବେ ଜଷ୍ଟ ପୂଜା ବସେଇକି, ମାନେ ମାଣ ବସେଇକି ସବୁ ପ୍ରିପାରେସନ୍ ଚଲେଇଛନ୍ତି। ଯିବା ଦେଖିବା, ପ୍ରିପାରେସନ୍ ସବୁ କରିବା, ଜଲ୍ଦି ଜଲ୍ଦି ପୂଜା କରିବା। ଆଉ ମାଣବସା ଗୁରୁବାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ଦେଖିବା। ତ ଏଇଠି ବୋଉ ବସେଇ ଦେଇଛନ୍ତି ମାଣ, କେତେ ବଢ଼ିଆ ସଜେଇଛନ୍ତି। ବୋଉ, ପୂଜା କେତେ ସମୟ ଲାଗିଲା ବସେଇବାକୁ? 2 ଘଣ୍ଟା ଧରି ବସେଇଛନ୍ତି ବୋଉ ପୂଜା। ଆଉ ଏଇଠି ମା ଲକ୍ଷ୍ମୀ, ଏଇଠି ମାଣ ଆଉ ଧାନ ମେଣ୍ଟି। ଏଇଠି କେତେ ସୁନ୍ଦର ଦେଖାଯାଉଛନ୍ତି। ଯିବା ଏବେ ତଳକୁ ଯିବା। ବହୁତ କ'ଣ ଖୁଡ଼ଖାଡ଼ ଖୁଡ଼ଖାଡ଼ କରିଦେଲେଣି। ଅପା ଗାଧେଇବାକୁ ଯିବେ କହୁଛନ୍ତି, କିନ୍ତୁ ଝିଅ ତାଙ୍କୁ ଶୁଆଇ ଦେଉନାହାନ୍ତି। ଦେଖିବା ସବୁ। ତ ବୋଉ ଆଜି ଆଉ ରାତି ଶୋଇନାହାନ୍ତି। ଏଇଠି ନଡ଼ିଆ ଖରଡ଼ିଛନ୍ତି। ଆଉ କ'ଣ ଏଇଟା କ'ଣ ଯେ ମୁଗପୁର ମଣ୍ଡା। ତାପରେ ଏଇଟା ହେଉଛି ତରକାରୀ ହେବ। ତାପରେ ଏଇଟା ଅଟକାଳି, ଏଇଟା ଜନ୍ତୁଣି। ଆଉ କ'ଣ? ଓ, ଏଇଟା ମଣ୍ଡା ଜନ୍ତୁଣି। ଆଉ ଆମର ଟିଙ୍ଗିରି ମା ଶୋଉନାହାନ୍ତି। ମୁଁ ମୋତେ ବି ରାତି ଯାଏ ନିଦ ନାହିଁ। ମୁଁ ଶୋଇଲି, ନିଦ ହେଲାନି ହେଲାନି, ଲାଷ୍ଟକୁ 2ଟା 15ରୁ ଉଠି ପଡ଼ିଲି। ମୁଁ କହିଲି ଆଉ ଶୋଇଲେ ହେବନି। ଅନଉଛନ୍ତି ହେଟି, ଆସ ଗୁରୁବାର କରି ଆସ ଆସ ଆସ। ଟିଙ୍ଗି ଟିଙ୍ଗି ତ୍ରିଷା, ତମେ କହିଥିଲ ପରା ଗୁରୁବାର କରିବ ବୋଲି। ଟିଙ୍ଗି ଆସ, ଗୁରୁବାର କରିବା। ଟାଇମ୍ ଏବେ ଆସିକି ହେଲାଣି 6:30। ସବୁ ପ୍ରକାର ରୋଷେଇ ବାସ, ପିଠାପଣା ସବୁ ସରିଲା, ଖାଲି ଲାଷ୍ଟକୁ ହେବ ଶାଗ। ସେତିକି ଭିତରେ ବୋଉ ମନ୍ଦିର ବି ଯାଇ ପଳାଇଲେଣି। ମନ୍ଦିରରୁ ଆଇଲା ବେଳକୁ ଶାଗ ଖାଲି ଧରି ଆଇଲେ, ଖାଲି ଶାଗ ହେବ। ଆଉ ଯେମିତି ଦେଖିଲେ ତ ବାଳ ଭୋଗ ହେଇଗଲା। ଆଜି ଜଲ୍ଦି ହେଇଛି ନା ଡେରି ହେଇଛି? ଜଲ୍ଦି ହେଇଛି। ବୋଉ ଲାଗିଥିଲେ ଆଉ ବୋଉ ସବୁ ବଟା ବଟି ଜନ୍ତା ଜନ୍ତି ସବୁ କରିଦେଇଥିବାରୁ ଜଲ୍ଦି ହେଇଗଲା, ନହେଲେ ଏତେବେଳକୁ ହେଇନଥାନ୍ତା। ଏ କୁହନା କୁହନା, ସରିଯାଉ ଏ ପୂଜା। ହଁ, ଛିତ୍ରିକା ବୋଉ ଅଛି ତ ସେଥିପାଇଁ। କାଲି ସବୁ କଥା ହଉଥିଲେ, କିଏ କବାଟ ବାଡ଼େଇଲେ ଖୋଲିବନି, ଫୋନ୍ ସବୁ ସୁଇଚ୍ ଅଫ୍ କରିଦବ, ସବୁ ଏମିତି କହୁଥିଲେ। ବାକି ହେଇଗଲା, ଖାଲି ଶାଗଟା ହେଇଗଲେ ନେଇକି ଜଲ୍ଦି ଜଲ୍ଦି ପୂଜା କରିଦେବା, କାହିଁକି ନୋ ରିସ୍କ ଏତେ ସବୁ କଲା ପରେ। ଝିଅ, ଏ ଝିଅ ଟୁଙ୍ଗୁଇ, ମମିଟା କ'ଣ ଆଜି ଟିକେ ନାଲି ନାଲି ପିନ୍ଧିଛନ୍ତି, କ'ଣ ସୁନ୍ଦର ସୁନ୍ଦର ଦିଶୁଛନ୍ତି। ମା, ତୁ ମାଉ ଖାଇନୁ? ତୁ ମାଉ ଖାଇନୁ? ତୁ ମାଉ ଖାଇନୁ କି?
ନାଇଁ, ଖାଇନୁ ଖାଇନୁ।
ନାଇଁ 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 ନାଇଁ।
ନାଇଁ।
ଝି, ତୁ ମାଉ ଖାଇନୁ?
ନାଇଁ।
ମାଉ ଖାଇନୁ କି?
ଖାଇନୁ।
କହୁନୁ।
ନାଇଁ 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 ନାଇଁ।
ନାଇଁ ନାଇଁ ନାଇଁ, ତୁ ମାଉ ଖାଇନୁ ଖାଇନୁ ଖାଇନୁ? ନାଇଁ।
ନାଇଁ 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 ନା, ଲାଗିଯିବ ଝି ବେକ ଝି। ନାଇଁ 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 ନାଇଁ, ତୁ ମାଉ ଖାଇନୁ?
ନାଇଁ।
ଝି, ତୁ ମାଉ ଖାଇନୁ ମା?
ନାଇଁ ନାଇଁ।
ତୁ ମାଉ ଖାଇନୁ?
ନାଇଁ ନାଇଁ।
ନାଇଁ ନାଇଁ, ଉଠିକିରି ଆଇଛୁ।
ନାଇଁ ନାଇଁ ନାଇଁ।
ଟାଇମ୍ 9:25। ଝି ଆମର ଆମ ଘରେ ଖେଲୁଛି, ଝି ମାଟା ଖେଲୁଛି। ଆଉ ଆଙ୍କେ ବି ଉଠି ସାରିଲେଣି। ନାଇଁ, କେତେବେଳୁ ଉଠି ସାରିଲେଣି, ଚାହା ଫାହା ସରିଲାଣି। ତ୍ରିଷା।
ଯେତେବେଳେ ପୂଜା କଲାଣି ସେତେବେଳେ ଉଠିଲେଣି, ଖାଲି ସେଜରେ ପଡିଯାଇଥିଲି।
କିଏ କହୁଥିଲା? ଘୁଙ୍ଗୁଡ଼ି ମାରୁଥିଲ ତ?
ଘୁଙ୍ଗୁଡ଼ି।
ମୁଁ ମୋ ଫୋନଟା ଚାର୍ଜ ବସାଇବାକୁ ଗଲି, ବ୍ଲାଙ୍କେଟଟା ଏପଟେ ସେପଟେ ଯାଇଥିଲେ, ଟିକେ ଘୋଡ଼େଇ ଦେଲି, ଘୁଙ୍ଗୁଡ଼ି ମାରୁଥିଲା ମାତ୍ର।
ହଁ।
କଣ ଯେ ମା, ମୁଁ ସତ କହିଲି ନା?
ଘୁଙ୍ଗୁଡ଼ି କେମିତି ହଉଛି? ଘୁଙ୍ଗୁଡ଼ି କେମିତି ହଉଛି? ତ ବାବା କେମିତି ଘୁଙ୍ଗୁଡ଼ି ମାରୁଛି ସେ?
ତ୍ରିଷାର ଜଳଖିଆ ହେଲେ ସରିଗଲାଣି, ଚକୁଳି ଚିନି ନାଇଁ କି? ଆଉ ଲକ୍ଷ୍ମୀ ପୁରାଣ ତ ଚାଲିଛି ମା।
ତ ବାବା କେମିତି ଘୁଙ୍ଗୁଡ଼ି ମାରୁଛି?
ବା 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 ବା। ମା କାମୁଛି ଝି, କାମୁଛି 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 କରୁନୁ।
ନବୀନ ପଟ୍ଟନାୟକ ଟାଟା କରୁଛି।
ହଁ, କଣ କଣ?
ଆଉ ଯଦି ଭଲ ଲାଗୁଛି ତାହେଲେ ଖାଇଦଉନା ଆଉ। ହୁଁ? ତ ଗାଧ ଫାଧ କରିକି ଆମେ ସବୁ ଖାଇସାରିଲୁଣୁ। ଆଁ? ମତେ ଭାତଟା ଇଏ ଲାଗିଲା, ତା ଇଏ ପେଜୁଆ ପେଜୁଆ ଟିକେ ଲାଗିଲା। ଆମ ଖାଇବା ପୂର୍ବରୁ ନ୍ୟୁଜ୍ ପଳେଇଲାଣି, ଆମର ବଂଶରେ କନ୍ୟା ରତ୍ନ ଗୋଟେ ହେଇଛି।
ମୁଁ ଆଗରୁ କହିଥିଲି।
ହଁ, ତ କହିସାରିଲାଣି ଭିଡ଼ିଓରେ।
ମାନେ ହବାକୁ ଅଛି।
ଓ, ଆଜି ହେଇଗଲା।
ଜଲ୍ଦି ଜଲ୍ଦି ହବ।
ମହାପ୍ରଭୁ ଘରେ ବସିଛନ୍ତି, କାହାକୁ ଡାକିକି ଉଠେ, ନହେଲେ ନାହିଁ ତ ମହାପ୍ରଭୁ ବସିବେ। ଆଉ ତ ଏଇ ଏକାଥରେ ଆମ ଘରେ ପରେ, ଆଉ ଆମ ଘରେ ନାହିଁ ତ ଆମର ବଂଶରେ ସମସ୍ତେ ସକାଳୁ ସକାଳୁ ତନ୍ଦ୍ରାରେ ସବୁ ପୂଜା କରିସାରିଛନ୍ତି। ବୋଉକୁ ଭଲ ଲାଗୁଛି, ପୁଣି ତରକାରୀ ସେ କରିଛି, ସବୁ ଜାଗା ଖାଇବା ତରକାରୀ।
ମୁଁ କରିନି, ସୋନୁ କରିଛି।
ହଁ, ଖା ସବୁ ଯାକ। ମତେ ପାଞ୍ଚିଆ ପାଞ୍ଚିଆ ନାହିଁ, ଖାଲି ତରକାରୀଟା ଟିକେ ଗୋଟେ ପ୍ରକାର ଲାଗିଲା, ରାଗ ଲାଗିଲା।
ମିଠା ଯାକ ଆଗ ଖାଇଦେଲ।
ଆଉ ମତେ ଦେଇଦେଲ ମିଠା ଜାଗା ହିଁ।
ଦେଖ, ସବୁ ଯାକ ଗୋଟେ ଗୋଟେ ବାଡ଼ି ବାଡ଼ି ଯାଉଛି।
ଏଇଟା କଣ ଦହିଟା ଦେଇନ ତ ମତେ?
ଖାଲି ଦହି।
ଖାଲି ଦହି?
ହଁ।
ଓହୋ, ହଉ। ଟାଇମ୍ ରାତିର 8ଟା 15-20 ହେଲାଣି। ସକାଳେ ମହାପ୍ରଭୁ ବସା ହେଇଥିଲା, ସୁତ୍ରିକା ହେଇଗଲା ବେଳକୁ ଆମେ ଖାଇନଥିଲୁ, ସୁତ୍ରିକା ହେଇଗଲାଣି, ଖାଇସାରିଲୁ। ତାପରେ ମଝିଆ ଖୁଡ଼ିଙ୍କର ତାଙ୍କର ବଡ଼ ଭଉଣୀ ଆମ ଗାଁରେ ରହୁଛନ୍ତି, ତାଙ୍କୁ ଡାକିକିରି ମହାପ୍ରଭୁ ଉଠା ହେଇଗଲା। ମାନେ ମହାପ୍ରଭୁ ଭିତରେ ଅଛନ୍ତି, ବାକି ଯେଉଁ ଅଡ଼ା ଗୁଣ୍ଡ ଯେଉଁ ଭର୍ତ୍ତି କରାହେଇଥିଲା, କ'ଣ ଯେ ମୁଗ ଏ ବିରି ଆଉ ଚାଉଳ।
ବିରି ଆଉ ଚାଉଳ।
ସେଟା ଅଲଗା କରାହେଲା।
ସବୁ ଅଡ଼ା ଗଉଣ୍ଡରୁ ସବୁ ଖାଲି କରାହେଇକି ଖଟୁଳି ଘୁଞ୍ଚା ହେଇଗଲା ସବୁ।
ତାପରେ ଆଉ ଥରେ ଯାଇକି ମାଘ ମାସରେ ମା ତା ଖଟୁଳି ଫଟୁଳି ଅଡ଼ା
ଧୁଆ ଧୋଇ କରିକିରି ସବୁ ରଖା ହବ।
ରଖା ଆଉ। ଆଉ ଆଜି ଖାଇବାକୁ ରାତିରେ କରିଛନ୍ତି ବଲା ଚଣା ତରକାରୀ, ଆଉ କ'ଣ?
ଚକୁଳି ଆଉ ଆଳୁ ଭଜା।
ଆଳୁ ଭଜା।
ଆଳୁ ସିଝା ବସିଛି।
ଆଳୁ ସିଝା ବସିଛି। ଏ କ'ଣ ଯେ ଭିଡ଼ିଓଟା ତ ଅପଲୋଡ଼ ହେଇଯାଇଥିବ, କିନ୍ତୁ ମୁଁ ଭାବିଲି କ'ଣ ଯେ ରାତିରେ ପୁରା ଦିଦ ପାଉଳାରେ ଭିଡ଼ିଓଟା ସେଡ୍ୟୁଲ୍ କରିକି ରଖିଦେଲି, ଯେଉଁ ଆମର ତ୍ରିଷା ସୁଇଟ୍ର ବାର୍ଥଡେର ଭିଡ଼ିଓଟା। ଦେଖିଲା ବେଳକୁ ଆଜି ଦେଖୁଛି, 2 ଦିନ ହେଇଗଲାଣି, ଏବେ ଦେଖୁଛି ସେ ଭିଡ଼ିଓ ପୋଷ୍ଟ ହେଇନି। ଏପଟେ ସେପଟେ ହେଇକିରି ଆଉ ମୁଁ ଟୋଟାଲି ମୋବାଇଲ ଦେଖିନି।
କାଲି ପୋଷ୍ଟ ହେଇଥାନ୍ତା।
କାଲି, ଗତକାଲି ପୋଷ୍ଟ ହେଇଥାନ୍ତା, ସେଟା ଆଉ ପୋଷ୍ଟ ହେଇନି। ଏବେ 13 ତାରିଖ ଦିନ ପୋଷ୍ଟ ହେଇଥିବ, ଦେଖିଥିବ। କ'ଣ କରିବା, ଭୁଲିଗଲି ସେ ଜିନିଷଟା। ଆଉ କ'ଣ ସେଡ୍ୟୁଲ୍ଟା ଗଡ଼ବଡ଼ ହେଇଯାଇଛି, କ'ଣ ଅପଲୋଡ଼ ହେଇଯାଇଥିଲା, ବାକି ପବ୍ଲିକ୍ ହେଲାନି। ଆଉ ଆଜି 13 ତାରିଖରେ ହେଇଯାଇଥିବ। ଏ ଭିଡ଼ିଓଟା ହେଲେ ସେମିତି ଗୋଟେ ଦିନ ଛାଡ଼ିକି ଆସିବ।
15।
ତାପରେ ଭିଡ଼ିଓଟା
ସତରେ।
ତାପରେ ଭିଡ଼ିଓଟା ସତରେ ଆସିବ, ବାକି ସେଇଟା ଗୋଟେ ସ୍ପେଶାଲ ଭିଡ଼ିଓ ହେବ ଆମର। ଏବେ କ'ଣ ଖାଇବା ପିଇବା ସରିବ, ତାର ଟିକେ କାଲି ପାଇଁ ହେଲେ ସ୍ପେଶାଲ ଟିକେ ବ୍ଲଗ୍ଟା ରଖୁ ଗୋଟେ ଏକ୍ସଟେନସନ୍ କରିକିରି। କାଲି ହେଇଗଲା ପରେ କାଲି ସେ ଭିଡ଼ିଓରେ ଜଣାପଡ଼ିବ ତାପରେ ବ୍ଲଗ୍ଟା କ'ଣ ହେବ ନା କ'ଣ ଯେ। ରୋଷେଇ ବରା କର, ତାପରେ ଖାଇବା। 10, 20, 30, 40, 50, 60, 70, 80, 80, ତରକାରୀ 20।
100।
100।
10।
ଆଳୁ 10 ଟଙ୍କାରେ ତ ତମକୁ ଏତିକି ଆଳୁ ଯାକେ ଦେଇଦବ, ବୋପାଳ ଲାଗିଲେ ଦେଇଦବ ହେଲେ ସେମିତି ଆଉ।
ମୋ ତରଫରୁ ଫ୍ରି ଆଳୁ ଭଜା।
ଏତିକି ଜିନିଷ 150 ଟଙ୍କା ଭୁବନେଶ୍ୱରରେ, ବ୍ରହ୍ମପୁରରେ ଶସ୍ତା। ଭଲ ହେଇଛି ଆଜି ବରାଟା, କ୍ରିସ୍ପି ଅଛି ଭଲ ଭାବରେ।
କ୍ରିସ୍ପି କହିଲେ ଚାଉଳ ଟିକେ ବଟା ଟିକେ ପଡୁଛି ଆଉ ସୁଜି ଟିକେ ପଡୁଛି।
ଭଲ ଲାଗୁଛି।
ତରକାରୀ ବାଲା ବେଟରଟା ଭଲ ଅଛି। ତରକାରୀ ମାନେ ଯୋଉ ଟେକ୍ସଚରଟା।
ଟେକ୍ସଚର। ତ ଆଜି ହେଉଛି ଶୁକ୍ରବାର, ମାନେ ନେକ୍ସଟ ଡେ। ମୋତେ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିବାକୁ ଦଉନ, କଟରା କଟରା କରୁଛ।
ଆଙ୍କର ସାମାନ ଆଙ୍କୁ ପ୍ୟାକ୍ କରି ପଠାଇବି।
ନାଇଁ, ସକାଳର ଏବେ ଟାଇମ୍ 9:30 ହେଲାଣି। ଏ ସୋଫାଟା ପ୍ୟାକ୍ ହେଲା। ନାଇଁ, 9ଟା ଅଧେ ହେଇଛି, 9ଟା ଅଧେ। ଏ ସୋଫାଟାକୁ ପ୍ୟାକ୍ ପ୍ୟାକ୍। ଏଟା କିଏ ଖରା ଖାଉଛି? ଏଟା କିଏ? ଆଙ୍କେ ଗୋସେଇ ମାନେ ତ ଖରା ଖାଉଛନ୍ତି। ହଁ, ହେଲେ ମୁଁ ମତେ କେମିତି ପ୍ୟାକ୍ କରିବ?
ଭିତରେ।
ଏଇଟା ତ ଅଲରେଡି ପ୍ୟାକ୍ ହେଇଗଲାଣି। ମୁଁ କପଡ଼ା ଆଡୁଛି, ଏପଟେ ଆଡୁ ପଳେଇ।
ଆଉ ପୁରା ଆଉ ଥରେ ପକେଇକି ଆଉ ଥରେ ଗୋଟେ ଲେୟର।
ଆଉ ଆଇଁ ପରେ ପକେଇ ଦେଇନି।
ହଁ, ସାଫା। ଆଉ ଆମେ ଡବଲ ତମ କାର ଆଣିଥିଲେ, କାର ନେଇ ଛାଡୁ ନାହିଁ ନା।
ଆର ସାଙ୍ଗ ଦିଟାକୁ ପ୍ୟାକ୍ କରିଦେଲ।
ନାଇଁ, ସେକାନି ଅଛି ଦଦା।
ଓ, ଏଇଟା ଏବେ ଷ୍ଟାର୍ଟ କରୁଛ?
ଏଇଟା ଷ୍ଟାର୍ଟ କରୁଛି। ଭଡ଼ା ଘର ସବୁ ପଳେଇବ।
କୁଆଡ଼େ ପଳେଇବ?
ଭଡ଼ା ଘର।
ଏ ଫ୍ରିଜଟା ଯିବ, ତମେ ହେଲେ ପଳେଇବ। ହଉ ଯାଅ। ଟାଟା ଏସିଟା ଯିବ ଡାଲାରେ ବୋହିକି, ଆଉ କାର ଭଡ଼ା ନାହିଁ। ଡାଇନିଂଟା ଯିବ ଯେ ଏବେ ନାହିଁ। ଡାଇନିଂ ସେ ତଳେ ଗୋଟେ ଅଛି ଟେବୁଲରେ, ସେଇଟା ଗୋଟେ ଯିବ। ଇଏ ରାତିକି ଯିବ, ଇଏ ଏବେ ଯିବନି। ତାପରେ ସୋଫା ଯାକ ଆଉ ରସ ଡିକିଚି କ'ଣ କ'ଣ ଖଣ୍ଡେ ଗୋଟେ ଯିବ। ଅଳ୍ପ ଅଳ୍ପ ସାମାନ ନେଇକି ରଖା ହେଇଯିବ ସେଇଠି। ଆଜି ସ୍ପେଶାଲ ପ୍ରୋଗ୍ରାମ୍ ସେଇଠି ହେଉଛି। ତ ଏଇ ବ୍ଲଗ୍ଟା ଏଇଟା ଏକା ଏଣ୍ଡ କରିଦେଉଛି। ଆଉ ଆଜିର ବ୍ଲଗ୍ଟା ଆଉ ଥରେ ନେକ୍ସଟ ଭିଡ଼ିଓରେ ଷ୍ଟାର୍ଟ ହେବ। କମେଣ୍ଟ ତ ଆଜି ପଢ଼ି ହେବନି, କାରଣ ଆଜି ଆଗା ବ୍ଲଗ୍ ଅପଲୋଡ଼ ହେଇଛି। ମୋ ଭୁଲ ଯୋଗୁଁ ରହିଗଲା, ସେଡ୍ୟୁଲ୍ ହେଇପାରିଲାନି। ସେଡ୍ୟୁଲ୍ଟା 13 ତାରିଖ ହେଇପାରିଯାଇଛି, 11 ତାରିଖରେ ହେଇଥିଲେ ପୋଷ୍ଟ ହେଇଥାନ୍ତା ବ୍ଲଗ୍। ତ ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।